ଭାଙ୍ଗିଲା ଜଳକା ନଦୀବନ୍ଧ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀରେ ବନ୍ଧ ଭାଙ୍ଗିଛି। ଏକତାଳି ଗାଁ ନିକଟରେ ନଦୀବନ୍ଧରେ 500 ଫୁଟର ଏକ ବିରାଟ ଘାଇ ହୋଇଛି। ଫଳରେ ବସ୍ତା ଆଉ ରାସଗୋବିନ୍ଦପୁର ବ୍ଲକରେ ପାଣି ପଶିବାର ଆଶଙ୍କା କରାଯାଉଛି। ବାଲେଶ୍ୱର ଜିଲ୍ଲାର ମଥାନୀଠାରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ବସ୍ତା ବ୍ଲକର 12ଟି ଆଉ ସଦର ବ୍ଲକର 2ଟି ପଞ୍ଚାୟତ ପାଣି ଘେରରେ ରହିଛନ୍ତି। ଗତ 10 ବର୍ଷ ଧରି ଜଳକା ନଦୀବନ୍ଧ ମରାମତି କରାଯାଇନଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସେପଟେ ଅତ୍ୟଧିକ ଦୁର୍ବଳ ନଦୀବନ୍ଧ ସ୍ଥାନରେ ବାଲିବସ୍ତା ପକାଇବା ପାଇଁ ମହଜୁଦ ରଖାଯାଇଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗୀୟ ଅଧିକାରୀ। ପତ୍ରହେଡ଼ାରୁ ଆମ ସହିତ ସିଧାସଳଖ ଭାବରେ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲେ, ଆପଣ କହୁଥିଲେ ଯେ ଜଳକାରେ ଯେତେବେଳେ ବଢ଼ି ଆସେ, ସାଧାରଣତଃ ଯେଉଁ ଚାଷ ଜମି ଗୁଡ଼ିକ ରହିଛି ବେଶୀ ମାତ୍ରାରେ ସେମାନେ ପ୍ରଭାବିତ ହୁଅନ୍ତି, ନା କି ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି ବା ଯେଉଁ ଜାଗାରେ ଜନବସତି ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଘାଇ ସୃଷ୍ଟି ହୋଇଛି, ଏଥିରେ ଲାଗୁଛି ଯେ ପଞ୍ଚାୟତ ଗୁଡ଼ିକ ବି ପ୍ରଭାବିତ ହୋଇଛନ୍ତି। ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସେ ହେଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱରର ବସ୍ତା ଏଇ ସୀମାନ୍ତରେ ଜାଗାରେ ଆମେ ଅଛୁ, ଏକତାଳି ଏବଂ ପତ୍ରଝଡ଼ା ଏଇ ଜାଗାରେ ହିଁ ଆମେ ଛିଡ଼ା ହେଇଛୁ। ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ପୁରା ଚିତ୍ର ଦେଖେଇବେ ଯେ ନଦୀର ଯେଉଁ ବନ୍ଧ ଥିଲା ସେ ବନ୍ଧ କିଭଳି ଭାବରେ ଭାଙ୍ଗିଛି ଏବଂ ବନ୍ଧ ପାଖାପାଖି ଆମେ କହିପାରିବା ଯେ 170 ମିଟର ପାଖାପାଖି ବନ୍ଧ ଭାଙ୍ଗିବା ଫଳରେ ବର୍ତ୍ତମାନ ସିଧାସଳଖ ପାଣି ପଶିଛି ବସ୍ତା ବ୍ଲକର ଦରଡ଼ା, ବସ୍ତା ବ୍ଲକର ବଥାନୀ, ବାହାରଦା ଏବଂ ତା ସହିତ ପେଗରପଡ଼ା ଆଦି ଅଞ୍ଚଳ ଜଳମଗ୍ନ ହୋଇଛି। ଏବଂ ଯେଉଁଭଳି ଭାବରେ ଜଳ ହଠାତ୍ ବୃଦ୍ଧି ପାଇଲା ତାକୁ ନେଇକି ଲୋକମାନେ ମଧ୍ୟ ଭୟଭୀତ ଥିଲେ। ତେବେ ମୋ ସହିତ ଆପଣ ଦେଖନ୍ତୁ ଯେ ଏଇ ମୟୂରଭଞ୍ଜର ଯେଉଁ ବୈଶିଙ୍ଗାର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ଯିଏ ଅଛନ୍ତି ବିଜେପିର ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତି କ'ଣ? ଆପଣଙ୍କର ଯେଉଁ ଜମ୍ଭୀରା ନଦୀ ଅଛି କୁହାଯାଉଛି, ଜମ୍ଭୀରାର ସିଧାସଳଖ ପାଣି ଆସେ, ଏପଟରେ କୁହାଯାଏ ଜଳକା ନଦୀରେ ପାଣି ପ୍ରବେଶ କରେ, କିନ୍ତୁ ବନ୍ଧ ଭାଙ୍ଗିବା ଫଳରେ ଆମେ ଦେଖୁଛୁ ଯେ ପରିସ୍ଥିତି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଲୋକଙ୍କର ଅବସ୍ଥା କ'ଣ ଅଛି, କେମିତି ଅଛି ଏବଂ ତା ସହିତ କେତେ ଗାଁ ଜଳମଗ୍ନ ହେଇଛି?
ଆପଣଙ୍କର ଇଏ ଯେଉଁ ପରଦିନ ପାଖରୁ ଯେଉଁ ବର୍ଷା ହେଲା, ଇଏ ବର୍ଷା ହେବା ଫଳରେ ମୟୂରଭଞ୍ଜରେ ଇଏ ପ୍ରଥମ ଥର ପାଇଁ ନୂତନ ବନ୍ୟା ଆମେ ଦେଖିବାକୁ ପାଇଲେ। ଶୁଳିଆ ପଦାରେ ପ୍ରାୟ ପ୍ରତ୍ୟେକ ଗାଁରେ ବନ୍ୟା ପରିସ୍ଥିତି ରହିଲା ଏବଂ ଏପଟକୁ ଯେତେବେଳେ ତଳମୁଣ୍ଡକୁ ଯେତେବେଳେ ପାଣିଟା ପ୍ରବାହିତ ହେଉଛି, ଇଏ ରାସଗୋବିନ୍ଦପୁର ବ୍ଲକରୁ ଖୁଣ୍ଟାପାଳ, ସାନମାଣିଦା, ବଡ଼ାମପୁର, ରାଘବପୁର, ତଟାପଡ଼ା ଏବଂ ଆପଣଙ୍କର ବସ୍ତା ବ୍ଲକର ଇଏ ମଥାନୀ, ବାହାରଦା ପାଖରୁ ତଳ ଅଞ୍ଚଳ ଯେତେ ଅଛି, ଏଇ ଲୋକମାନେ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ଏ ବନ୍ଧ ଭାଙ୍ଗିବା ଫଳରେ ଆପଣମାନେ ଦେଖୁଛନ୍ତି ଗୋଟେ ଭୈରଙ୍ଗୀ ଗାଁ, ସାତଶଗଡ଼ିଆ ଗାଁ, ଏଠି ଏକତାଳି ଗାଁ, ତଳକୁ ହାଣ୍ଡିଧୁଆ, ମୁରୁଡ଼ା ପାଖରୁ ଆରମ୍ଭ କରିକି ସବୁ ଗାଁ ଆଜି ଜଳମଗ୍ନ ଅବସ୍ଥାରେ ରହିଛି। ସମସ୍ତେ ଆଜି ଭୟଭୀତ।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି? ବର୍ତ୍ତମାନ ଏ ନଦୀ ବନ୍ଧ ଭାଙ୍ଗିଲାଣି, ଆର ସୁରକ୍ଷା କେମିତି କରାଯିବ, କେମିତି ବାଲି ବସ୍ତା ପକାଯିବ, ତାର ବ୍ୟବସ୍ଥା କ'ଣ କରାହେଇଛି?
ଆଜି ମୟୂରଭଞ୍ଜ ଇରିଗେସନର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ଏଠି ସୁଦ୍ଧା ତାଙ୍କର ଦେଖା ନାହିଁ। ଏଠି ବିଭିନ୍ନ ଜାଗାରେ ଭାଙ୍ଗିବାର ଯେଉଁ ସ୍ଥିତି ତିଆରି ହେଇଥିଲା, ଦୁର୍ଭାଗ୍ୟବଶତଃ ଏଠି ଯେହେତୁ ଭାଙ୍ଗିବା ଫଳରେ ବିଭିନ୍ନ ଗାଁ ବର୍ତ୍ତିଗଲା। ଅନ୍ତତଃ ମଝି ବିଲ ବିଲରେ ପାଣି ଯାଉଛି ଏବଂ ସାଇଡ଼ରେ ଲୋକମାନେ ଆପଣ ଦେଖିବେ ଏକତାଳିର 7 8ଟା ପାଣି ଘେରରେ, 700 ଗଡ଼ିଆରେ ଘର 3 4ଟା ଭାଙ୍ଗିଗଲାଣି। ଏଇ ପ୍ରକାର ଭାବରେ ସବୁ ଗାଁରେ।
ଇରିଗେସନ ତରଫରୁ କିଛି ବ୍ୟବସ୍ଥା ହେଇଛି ନା ନାହିଁ?
ତରଫରୁ ବର୍ତ୍ତମାନ କୌଣସି କାହାରି ଦେଖା ନାହିଁ କି ବାଲି ବସ୍ତର ମଧ୍ୟ ତାଙ୍କର ସ୍ୱପ୍ନ କିଛି ନାହିଁ।
ମୁଁ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ପୁରା ଚିତ୍ର ଦେଖେଇବେ। ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ନଦୀ ବନ୍ଧ ଭାଙ୍ଗିଛି ଏବଂ ସେଭଳି ଭାବରେ ପାଣି ମଧ୍ୟ ସିଧାସଳଖ ଭାବରେ ପ୍ରବେଶ କରୁଛି ବାଲେଶ୍ୱର ଜିଲ୍ଲାର ବସ୍ତାକୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହି ରଖିବା ପାଇଁ ଚାହିଁବି ଯେ ଆପଣ ଜାଣନ୍ତୁ ଯେ ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି ବସ୍ତା ବ୍ଲକରେ ପ୍ରବେଶ କରୁଛି, ମୟୂରଭଞ୍ଜର ସଂସାରରେ ମଧ୍ୟ 4ଟି ଜାଗାରେ ଘାଇ ସୃଷ୍ଟି ହେଇଛି, ଯାହାଫଳରେ ସେ ପାଣି କିଛି ମଧ୍ୟ ଡାଇଭର୍ଟ ହେଉଛି। ଏବଂ ତାପରେ ଇଏ ଯେଉଁ ଜାଗା ଦେଖୁଛନ୍ତି 170 ମିଟର ପାଖାପାଖି ବନ୍ଧ ଭାଙ୍ଗିଛି, ଏ ପାଣି ସେଥିପାଇଁ ପ୍ରବେଶ କରିବା ଫଳରେ ମଧ୍ୟ ଯେତେ ପାଣି ବସ୍ତା ବ୍ଲକ ବା ବାଲେଶ୍ୱର ଜିଲ୍ଲାକୁ ଆସୁଛି ସେ ପାଣି ସେତେ ଅଧିକ ହେଉନାହିଁ। କିନ୍ତୁ ଏ ପାଣି ଯଦି ନ ଆସିଥାନ୍ତା, ବୋଧହୁଏ କୁହାଯାଉଛି ଯେ 8 ମିଟର ଉପରେ ମଧ୍ୟ ଜଳକା ପ୍ରଭାବିତ ହେଇଥାନ୍ତା, ଯାହାକି ବାଲେଶ୍ୱର ଜିଲ୍ଲା ସର୍ବାଧିକ କ୍ଷତି ହେଇଥାନ୍ତା। ତେଣୁ ସଂସାର ପାଖରେ ଯେଉଁ 3ଟି ଘାଇ ସୃଷ୍ଟି ହେଇଛି, ତା ଫଳରେ ମୟୂରଭଞ୍ଜର ଯେଉଁ ପାଣି ଗୁଡ଼ିକ ସିଧାସଳଖ ମୟୂରଭଞ୍ଜ ଭିତରେ ପ୍ରବେଶ କରୁଛି, ଯେଉଁଥିପାଇଁ ଏଭଳି ଏକ ଆସନ୍ନ ବିପଦରୁ ମଧ୍ୟ ବାଲେଶ୍ୱର ଜିଲ୍ଲା ଅଳ୍ପକେ ରକ୍ଷା ପାଇଯାଇଛି। କିନ୍ତୁ ଏଇ ଯେଉଁ ବନ୍ଧଟି ଆପଣ ଦେଖୁଛନ୍ତି ଭାଙ୍ଗିଛି, ପାଣି ସିଧାସଳଖ ଦେଖନ୍ତୁ ପ୍ରବେଶ କରୁଛି ମୟୂରଭଞ୍ଜର ପାଣି ବାଲେଶ୍ୱର ଜିଲ୍ଲାକୁ। ଆ ଫଳରେ ବର୍ତ୍ତମାନ କୌଣସି ପ୍ରକାର ପ୍ରଶାସନ ତରଫରୁ ବାଲି ବସ୍ତାର ମୁତୟନ କରା ବାଲି ବସ୍ତା ପକାଯାଇ ନାହିଁ।
ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଯେ 500 ଫୁଟର ଘାଇ ସେଠି ହେଇଛି। ପୂର୍ବରୁ ମଧ୍ୟ ଆମେ କହୁଥିଲେ ଜଳସ୍ତର ବଢ଼ି ବଢ଼ି ଚାଲିଥିଲା ଏବଂ ଏବେ ଯେଉଁ କହିବା ଉପରମୁଣ୍ଡରେ ବର୍ଷା ଫଳରେ ଇଏ ହେଉଛି ବର୍ତ୍ତମାନର ସ୍ଥିତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସବୁ ସୂଚନା ପାଇଁ।